JSSC, CGL, JPSC ପରୀକ୍ଷା ବାତିଲ। ଛାତ୍ର ଶକ୍ତି ଆଗରେ ମୁଣ୍ଡ ନୁଆଇଲେ ହେମନ୍ତ ସରକାର। 24 ଦିନର ଲଗାତାର ଆନ୍ଦୋଳନ ଆଗରେ ହାର ମାନିଲେ ସରକାର। ଝାଡ଼ଖଣ୍ଡ ରାଜନୀତି ଏବଂ ଶିକ୍ଷା ବ୍ୟବସ୍ଥାରେ ଦେଖିବାକୁ ମିଳିଛି ଏକ ଐତିହାସିକ ଚିତ୍ର। ଜନମତ ଏବଂ ଛାତ୍ର ଶକ୍ତି ଆଗରେ ଶେଷରେ ମୁଣ୍ଡ ନୁଆଇଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନର ଅନିଶ୍ଚିତତା, ପରୀକ୍ଷା ପେପର ଲିକ୍ ଏବଂ ବ୍ୟାପକ ଦୁର୍ନୀତି ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ JSSC, CGL ଓ JPSC ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବାକୁ ଘୋଷଣା କରିଛନ୍ତି। 24 ଦିନର ଲଗାତାର ଆନ୍ଦୋଳନ ଏବଂ 16 ଦିନର ନିରାହାର ଅନଶନ ପରେ ସରକାର ଏହି ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଝାରଖଣ୍ଡର ଛାତ୍ର ନେତା ଦେବେନ୍ଦ୍ର ନାଥ ମାହାତୋ ଲଗାତାର 16 ଦିନ ଧରି ନିରାହାର ରହି ନିଜର ଆନ୍ଦୋଳନ ଜାରି ରଖିଥିଲେ। ସରକାରଙ୍କ ପରୀକ୍ଷା ବାତିଲ ଘୋଷଣା ହେବା ପରେ ସେ ନିଜର ଅନଶନ ଭଙ୍ଗ କରିଛନ୍ତି। ବିନା କୌଣସି ହିଂସା, ବିନା କୌଣସି ଦେଶ ବିରୋଧୀ ନାରା କିମ୍ବା ବାହ୍ୟ ଫଣ୍ଡିଂରେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଏବଂ ଅହିଂସା ପନ୍ଥାରେ ଚାଲିଥିବା ଏହି 24 ଦିନିଆ ଆନ୍ଦୋଳନ ପ୍ରମାଣିତ କରିଛି ଯେ ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଏ, ତେବେ ଶାସନ ଗାଦିରେ ବସିଥିବା ବଡ଼ରୁ ବଡ଼ ସରକାରଙ୍କୁ ମଧ୍ୟ ଜନମତ ଆଗରେ ନଇଁବାକୁ ପଡ଼େ।
क्योंकि कभी कभी ऐसा लगता है कि हम ही सही हैं, कभी कभी ऐसा लगता है कि छात्र भी सही हैं। इन दोनों के बीच में फर्क करना थोड़ा कठिन हो जाता है। और इस विषय को लेकर हमने जो SIT की टीम जांच कर रही है और CID की जो टीम जांच कर रही है, इन दोनों के जांच के दौरान बहुत सारे ऐसे तथ्य आ रहे हैं जो चौंकाने वाले हैं। क्योंकि जांच का विषय है, बहुत खुल के बातें कहना संभव नहीं है। बहुत जल्द केंद्र सरकार के द्वारा जो MMDR act में जो बदलाव किया गया है, उस संदर्भ में भी हम लोग चर्चा के लिए एकत्रित होंगे।
Bureau report, Odisha 24 live.